ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ, ମସ୍ତିଷ୍କ ମୃତ୍ୟୁ ପରେ କିଡନୀ ସାଧାରଣତଃ କେତେ ସମୟ ପର୍ଯ୍ୟନ୍ତ ପ୍ରତିରୋପଣ ଯୋଗ୍ୟ ରହେ? ତ ଅପସନ୍ ଏ 8ରୁ 6 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଯଦି କୋଲ୍ଡ ଷ୍ଟୋରେଜରେ ରଖାଯାଏ, ତ ଅପସନ୍ ଡି 10 ଘଣ୍ଟା। ତ ସେ ପଚାରିଛି, ମସ୍ତିଷ୍କ ମୃତ୍ୟୁ ପରେ କିଡନୀ ସାଧାରଣତଃ କେତେ ସମୟ ପର୍ଯ୍ୟନ୍ତ ପ୍ରତିରୋପଣ ଯୋଗ୍ୟ ରହେ ବା କେତେ ସମୟ ପର୍ଯ୍ୟନ୍ତ ବଞ୍ଚିକି ରହେ? ତ ସଠିକ ଉତ୍ତର ହେଇଯିବ ଅପସନ୍ ସି, 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ କୋଲ୍ଡ ଷ୍ଟୋରେଜରେ ରଖାଯାଏ। ଯଦି ଆପଣ ଫ୍ରିଜରେ ରଖିବେ, ତେବେ ଏତେ ପର୍ଯ୍ୟନ୍ତ ରହିବ। ଫ୍ରିଜ୍ ମାନେ ତ ସେ ଯେଉଁ ବଡ଼ ଆକାରରେ ଯେଉଁ ରୁହେ ସବୁ ମସ୍ତିଷ୍କର ହସ୍ପିଟାଲରେ, ସେଇଠି ଆପଣମାନେ ରଖିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ହୃଦୟ ବନ୍ଦ ହେବା ପରେ ହୃଦୟ କେତେ ସମୟ ଭିତରେ ଦାନ ପାଇଁ ବାହାର କରିବାକୁ ପଡ଼େ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 4ରୁ 6 ଘଣ୍ଟା, ଅପସନ୍ ସି 24 ଘଣ୍ଟା, ଅପସନ୍ ଡି 28 ଘଣ୍ଟା। ତ ସଠିକ ଉତ୍ତର ହେଉଛି ଅପସନ୍ ବି 4ରୁ 6 ଘଣ୍ଟା। ତ ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଆଖି ଏବଂ କର୍ନିଆ କେତେ ସମୟ ଭିତରେ ଦାନ କରିହେବ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 6 ଘଣ୍ଟା ଭିତରେ, ଅପସନ୍ ସି 48 ଘଣ୍ଟା, ଅପସନ୍ ଡି ଏକ ସପ୍ତାହ। ତ ସଠିକ ଉତ୍ତର ହେଇଯିବ, ମୃତ୍ୟୁ ପରେ ଆଖି ଆମର କେତେ ସମୟ ଭିତରେ ଦାନ କରିହେବ ନା ଅପସନ୍ ବି 6 ଘଣ୍ଟା ଭିତରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲିଭର ବା ଯକୃତ ମୃତ୍ୟୁ ପରେ କେତେ ସମୟ ପର୍ଯ୍ୟନ୍ତ ପ୍ରତିରୋପଣ ଯୋଗ୍ୟ ହୋଇଥାଏ? ତ ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 12ରୁ 15 ଘଣ୍ଟା, ଅପସନ୍ ସି 3 ଦିନ, ଅପସନ୍ ଡି ଏକ ସପ୍ତାହ। ସେ ପଚାରିଛି, ଲିଭର ବା ଯକୃତ ମୃତ୍ୟୁ ପରେ କେତେ ସମୟ ପର୍ଯ୍ୟନ୍ତ ତାକୁ ଆଉ ଜଣେ ନେଇପାରିବେ ବା ଯୋଗ୍ୟ ହେଇପାରିବ? ତ ସଠିକ ଉତ୍ତର ହେଇଯିବ ଅପସନ୍ ବି 12ରୁ 5 ଘଣ୍ଟା ଭିତରେ। ତ ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସ ଦାନ ପାଇଁ କେତେ ସମୟ ସୀମା ରହେ? ତ ଅପସନ୍ ଏ 2ରୁ 3 ଘଣ୍ଟା, ଅପସନ୍ ବି 4ରୁ 6 ଘଣ୍ଟା, ଅପସନ୍ ସି 24 ଘଣ୍ଟା, ଅପସନ୍ ଡି 48 ଘଣ୍ଟା। ତ ସଠିକ ଉତ୍ତର ହେଉଛି ଅପସନ୍ ବି 4ରୁ 6 ଘଣ୍ଟା ଭିତରେ ଫୁସଫୁସ ଦାନ ପାଇଁ ସମୟ ସୀମା ରହେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କ ମୃତ୍ୟୁ ଓ ହୃଦୟ ମୃତ୍ୟୁ ଭିତରେ ଫରକ କ'ଣ? ତ ଅପସନ୍ ଏ ଦୁଇଟା ଏକା, ଅପସନ୍ ବି ମସ୍ତିଷ୍କ ମୃତ୍ୟୁରେ ଭେଣ୍ଟିଲେଟର ହୃଦୟ ଚାଲୁଥାଏ ଓ ଅଙ୍ଗଦାନ ହୋଇପାରେ, ଅପସନ୍ ସି ହୃଦୟ ମୃତ୍ୟୁରେ ଅଙ୍ଗଦାନ ହୁଏ, ଅପସନ୍ ଡି କିଛି ଫରକ ନାହିଁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ ମୃତ୍ୟୁରେ ଭେଣ୍ଟିଲେଟରରେ ହୃଦୟ ଚାଲୁଥାଏ ଏବଂ ଅଙ୍ଗଦାନ ହୋଇପାରେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଚର୍ମ ହାଡ଼ ମୃତ୍ୟୁ ପରେ କେତେ ଦିନ ପର୍ଯ୍ୟନ୍ତ ଦାନ କରିହେବ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 24 ଘଣ୍ଟା ପର୍ଯ୍ୟନ୍ତ, ଅପସନ୍ ସି 1 ଘଣ୍ଟା, ଅପସନ୍ ଡି ଏକ ମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ବି 24 ଘଣ୍ଟା ପର୍ଯ୍ୟନ୍ତ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅଙ୍ଗଦାନ ପାଇଁ କେଉଁ ସଂସ୍ଥା ଦାୟୀ? Option A WHO, option B ନୋଟୋ ବା ନ୍ୟାସନାଲ ଅର୍ଗାନ ବା tissue transplant organisation, option C ALMS, option D red cross. ତ ସଠିକ ଉତ୍ତର ହେଉଛି ଅପସନ୍ ବି ନୋଟୋ। ତ ପରବର୍ତ୍ତୀ ପ୍ରଶ୍ନ, ଜଣେ ଅଙ୍ଗଦାତା କେତେ ଜଣଙ୍କ ଜୀବନ ବଞ୍ଚାଇପାରେ? ଅପସନ୍ ଏ 1 ଜଣ, ଅପସନ୍ ବି 2 ଜଣ, ଅପସନ୍ ସି 8 ଜଣ ପର୍ଯ୍ୟନ୍ତ, ଅପସନ୍ ଡି 20 ଜଣ।
ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 8 ଜଣ ପର୍ଯ୍ୟନ୍ତ। ତ ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ରକ୍ତ ପ୍ରବାହ ବନ୍ଦ ହେଲେ କେଉଁ ଅଙ୍ଗ ସବୁଠୁ ଶୀଘ୍ର ନଷ୍ଟ ହୁଏ? Option A kidney, option B ମସ୍ତିଷ୍କ, ଅପସନ୍ ସି ହାଡ଼, ଅପସନ୍ ଡି ଚର୍ମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ, ବା 4ରୁ 6 ମିନିଟରେ କ୍ଷତି ହୋଇଥାଏ, ବୁଝିପାରିଲେ, ବା ନଷ୍ଟ ହୁଏ। ତା ପରବର୍ତ୍ତୀ ପ୍ରଶ୍ନ, ଜୀବିତ ଥିବା ସମୟରେ କେଉଁ ଅଙ୍ଗ ଦାନ କରିହେବ? ଅପସନ୍ ଏ ହୃଦୟ, ଅପସନ୍ ବି ଗୋଟିଏ କିଡନୀ, ଲିଭର ଅଂଶ ବା ଫୁସଫୁସ ଅଂଶ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଆଖି। ତ ସଠିକ୍ ଉତ୍ତର ହେଉଛି ଜୀବିତ ଥିବା ସମୟରେ ଆପଣଙ୍କର ଅପସନ୍ ବି ଗୋଟିଏ କିଡନୀ ଏବଂ ଲିଭର ଅଂଶ ବା ଫୁସଫୁସ ଅଂଶ ଆପଣ ଦାନ କରିପାରିବେ। ତ ଆମର ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ ହେଉଛି, ମଣିଷ ମୃତ୍ୟୁ ପରେ ତାଙ୍କର କିଡନୀ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ 8ରୁ 6 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 10 ଘଣ୍ଟା। ତ ସଠିକ୍ ଉତ୍ତର ହେଉଛି, ମଣିଷ ମୃତ୍ୟୁ ପରେ ତାଙ୍କ କିଡନୀ କେତେ ସମୟ ଜୀବିତ ରହିଥାଏ ନା ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହେଉଛି 6 ଘଣ୍ଟା ଭିତରେ, ବୁଝିପାରିଲେ? 6 ଘଣ୍ଟା ଜୀବିତ ରହିଥାଏ। ତ ସାଙ୍ଗମାନେ, ଇଏ ଥିଲା ଆମର ଶେଷ ପ୍ରଶ୍ନ। ଭିଡ଼ିଓଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।